କିଏ ବା ତମେ? କେମିତିକା ମରଦମ? ଆମର ମାଇପି ଘର, କିଛି ନ କହିନ ବୋଲି କ'ଣ ଘର ଭିତରକୁ ପଶି ଯାଉଛ?
ମାନେ?
ହେଇ, ତମକୁ ଦେଖିଲା ବେଳକୁ ମୋ ଛାତି ଭିତରଟା ଖାଲି କୁଲ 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 ହେଇଯାଉଛି। ହେଇ, ତମେ କିଏ?
ତମ ରଙ୍ଗମହଲ ନୂଆ ଗରାଖ।
ଆଲୋ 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 ଆଲୋ, ରସିକ ଯାଉଛି ବନ୍ଧରେ, ମଲ୍ଲି ଫୁଲ ନେଇ କାନରେ ଖସୁଛି, ରହି ହଉନାହିଁ ଗନ୍ଧରେ। ଲୋ ହେଇ ଲୋ, ନୂଆ ଗରାଖ ଯଦି ଆଇଛ, ଯାଉନ ରଙ୍ଗକୁଟି ଫୁଲ ବଗିଚାରେ ବୁଲି ଆସିବ। ଫୁଲ ପସନ୍ଦ କରିଦେଲେ ମୁଁ ରେଟ୍ ଫାଇନାଲ କରିଦେବି।
ଫୁଲ ମୁଁ ପସନ୍ଦ କରିସାରିଛି।
କୋଉ ଫୁଲ ବା?
ଏଇ ଫୁଲ।
କିଏ?
ମଧୁ, ମଧୁଛନ୍ଦା।
ଆଲୋ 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 ଆଲୋ, ନଈର କୁଚିଆ ଗାତ, ନଈର କୁଚିଆ ଗାତ, କୋଚିଆ ବୋଲି ମୁଁ ଧରି ପକାଇଲି ଟୋକି ସମୁଦୁଣି ହାତ। ଲୋ ହେଇ ଲୋ, ଠିକ ଜାଗାରେ ଆଖି ପକେଇଛ ବାବୁ। ଜାଲ ମଧୁ, ନୂଆ ଗରାଖ, କାଇଦା କଟକଣା କିଛି ଶିଖିନଥିବେ, ଶିଖେଇଦବୁ, ବିଛଣା ପାରିଦବୁ, ଫୁଲ ପକେଇଦବୁ। ହଇଓ ବାବୁ, ରେଟ୍ ଟିକେ ବେଶୀ ପଡ଼ିବ।
କେତେ?
ରାତିକେ 1000।
ମାସକୁ?
ଆଲୋ ଆଲୋ ଆଲୋ, ମାସକ ପାଇଁ ସିଟ୍ ରିଜର୍ଭ କରି ହୁଳୁହୁଳି ପକେଇବ ନା କ'ଣ ବା? ହଉ ହେଲା, ମାସକୁ 30,000।
ବର୍ଷକ ପାଇଁ ହିସାବ କରିଦିଅ। ମୁଁ ପ୍ରତ୍ୟେକ ମାସ ଆସି 30,000 ଟଙ୍କା ପେମେଣ୍ଟ କରିଦେବି। ଏଇ ନିଅ ଆଡ଼ଭାନ୍ସ।
ହ୍ୟାଲୋ, ଏମିତି ଗରାଖ ମୋ ରଙ୍ଗକୁ ଟିକେ କେବେ ଆସିନଥିଲେ।
ଆଚ୍ଛା, ମୁଁ ଏଥର ଆସୁଛି।
ହଁ, ଟଙ୍କା ଦେଇ ପଳେଇବ, ହୁଳୁହୁଳି ପକେଇବନି କି?
ମୋର ତମକୁ କିଛି କହିବାର ନାହିଁ।
ଆଉ?
ଯାହା କହିବି ଏଇ ଛନ୍ଦାକୁ କହିବି।
ହ୍ୟାଲୋ ହ୍ୟାଲୋ,
ଶୁଣ ଛନ୍ଦା, ପ୍ରତ୍ୟେକ ଦିନ ସକାଳେ ମୁଁ ଆସିବି। ସକାଳେ ଆସି ଦେଖିବି ବିତି ଯାଇଥିବା ରାତିଟା ମୋର ହେଇଥିଲା କି ନାହିଁ।
ହ୍ୟାଲୋ, ମାସକୁ 30,000 ଟଙ୍କା ଦବ, ସକାଳୁ ଆସି ତା ବାସି ମୁହଁକୁ ଦେଖି ହୁଳୁହୁଳି ପକେଇବ ନା କ'ଣ ବା?
ସେ କଥା ମୁଁ ତମକୁ ଠିକ ଭାବରେ ବୁଝେଇ ପାରିବିନି।
ହ୍ୟାଲୋ, ବୁଝେଇଲେ ସିନା ବୁଝିବି।
ମୁଁ ଜାଣେ ରଜଶାଣୀ ପ୍ରତ୍ୟେକ ଦିନ ଏଇ ଛନ୍ଦା ପାଖକୁ ଆସେ।
ହଁ।
ଛନ୍ଦାକୁ ମାସକ ପାଇଁ ମୋର କରିନେଲି।
ହଁ।
ରଜଶାଳରେ ରଙ୍ଗକଟିକୁ ଆସିବା ସବୁଦିନ ପାଇଁ ବନ୍ଦ କରିଦେବା ପାଇଁ ଚାହୁଁଛି।
ଓ
ବାବୁ, ଏଥିରେ ଆପଣଙ୍କ ଲାଭ?
ଲାଭ କ୍ଷତି କ'ଣ ମୁଁ ଜାଣିନି। ମୁଁ କେବଳ ଏତିକି ଜାଣିଛି, ରଜଶାଳ ଟିକେ ଆସିବା ବନ୍ଦ ହେଇଗଲେ ମୋ ବେଳା ମୁହଁରେ ଟିକିଏ ହସ ଫୁଟିବ, ମୋ ବେଳା ଖୁସିରେ ରହିବ, ବାସ୍।
ଲୋ ହେଇ ଲୋ, ଆଲୋ, ବିଲରେ ରଗଡ଼ା ଘାସ, ବିଲରେ ରଗଡ଼ା ଘାସ, ଗାଈ ଦଉଟାକେ ଦେଢ଼ଶୁର କୁଲ ପାଗୁଡ଼ି ଖେଳିବା ଆସ।
ତମେ?
ଲୋ ହେଇ ଲୋ,
ତମେ ଏଠି କାହିଁକି ଆସିଛ?
କାହିଁକି ଆସୁ ବୁଝେଇ ଦେ ରେ।
ତମେ ମତେ ମର୍ଡର କରିବ? ଏକଥା ନାଗେଶ୍ୱର ଜାଣିଲେ ତମ ଅବସ୍ଥା କଣ ହବ ଚିନ୍ତା କରୁଛ ତ?
ନାଗେଶ୍ୱର ଦେଖାଉଛୁ ମତେ, ନାଗେଶ୍ୱର? ଆଲୋ, ଲେଉଟିଆ ଶାଗ ତୁକୁଲୁ ତାକୁଲୁ ତହିରେ ପଡ଼ିଛି କାକର, ତା ଭଳିଆ ଟୋକା କେତେ ମୁଁ ଦେଖିଛି, ଜାକି ନେଇଯିବି କାଖର। ଲୋ ହେଇଲୋ, ନା ରେ ବିଚା, କାମ ବଢା। ଭୁଜାଲି ଆଣିନୁ କି? ବନ୍ଧୁକରେ ମାରିବୁ ବେ? ବନ୍ଧୁକରେ ମାରିଲେ ତାକୁ ମଲା ଭଳିଆ ଲାଗିବ ନା ତତେ ମାରିଲା ଭଳିଆ ଲାଗିବ ରେ? ଅଳ ପଇସା ଯୋଗଡ଼େ ଖିଆ। ମୁଁ ତାକୁ ଦାନ୍ତରେ କାମୁଡ଼ି କାମୁଡ଼ି ଝୁଣି ଝୁଣି ମାରିବି। ବାଘୁଣୀ ଯେମିତି ହରିଣିକି ଝୁଣି ପକାଏ, ସେମିତି ଝୁଣି ପକେଇବି।
ନାଗୋ,
ହାଡ଼ ମାଉସକୁ ଚୋବେଇ ଚୋବେଇ ଖାଇବି, ରକ୍ତକୁ ଚା ଚା କରିବି।
ନାଗୋ।
ଆଲୋ ନଈକି ମାରିଲି ଗିଲ, ନଈକି ମାରିଲି ଗିଲ, ଶାଳୀ ସଙ୍ଗେ ମୁଇଁ ହୋଇଲି ଗେଲ, ଝାମ୍ପି ନେଇଗଲା ଚିଲ ଲୋ ହେଇଲୋ। କିଏ ବା ତମେ? କେମିତିକା ଘର ତମ? ଆମର ମାଇପି ଘର, କିଛି ନ କହିନ ବୋଲି କଣ ଘର ଭିତରକୁ ପଶି ଯାଉଛ?
ମାନେ?
ହେଇ, ତମକୁ ଦେଖିଲା ବେଳକୁ ମୋ ଛାତି ଭିତରଟା ଖାଲି କୁଲ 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 ହେଇଯାଉଛି। ହେଇ, ତମେ କିଏ?
ତମ ରଙ୍ଗମହଲ ନୂଆ ଗରାଖ।
ଆଲୋ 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 ଆଲୋ, ରସିକ ଯାଉଛି ବନ୍ଧରେ, ମଲ୍ଲି ଫୁଲ ନେଇ କାନରେ ଖସୁଛି, ରହି ହଉନାହିଁ ଗନ୍ଧରେ ଲୋ ହେଇଲୋ। ନୂଆ ଗରାଖ ଯଦି ଆଇଛ, ଯାଉନ ରଙ୍ଗକୁଟି ଫୁଲ ବଗିଚାରେ ବୁଲି ଆସିବ। ଫୁଲ ପସନ୍ଦ କରିଦେଲେ ମୁଁ ରେଟ୍ ଫାଇନାଲ କରିଦେବି।
ଫୁଲ ମୁଁ ପସନ୍ଦ କରିସାରିଛି।
କୋଉ ଫୁଲ ବା?
ଏଇ ଫୁଲ।
କିଏ?
ମଧୁ, ମଧୁଛନ୍ଦା।
ଆଲୋ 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 ଆଲୋ, ନଈର କୁଚିଆ ଗାତ, ନଈର କୁଚିଆ ଗାତ, କୋଚିଆ ବୋଲି ମୁଁ ଧରି ପକାଇଲି, ଟୋକି ସମୁଦୁଣି ହାତ ଲୋ ହେଇଲୋ। ଠିକ ଜାଗାରେ ଆଖି ପକେଇଛ ବାବୁ। ଜାଲ ମଧୁ, ନୂଆ ଗରାଖ, କାଇଦା କଟକଣା କିଛି ଶିଖିନଥିବେ, ଶିଖେଇଦବୁ, ବିଛଣା ପାରିଦବୁ, ଫୁଲ ପକେଇଦବୁ। ହଇଓ ବାବୁ, ରେଟ୍ ଟିକେ ବେଶୀ ପଡ଼ିବ।
କେତେ?
ରାତିକେ 1000।
ମାସକୁ?
ଆଲୋ ଆଲୋ ଆଲୋ, ମାସକ ପାଇଁ ସିଟ୍ ରିଜର୍ଭ କରି ହୁଳୁହୁଳି ପକେଇବ ନା କଣ ବା? ହଉ ହେଲା, ମାସକୁ 30,000।
ବର୍ଷକ ପାଇଁ ହିସାବ କରିଦିଅ। ମୁଁ ପ୍ରତ୍ୟେକ ମାସ ଆସି 30,000 ଟଙ୍କା ପେମେଣ୍ଟ କରିଦେବି। ଏଇ ନିଅ ଆଡ଼ଭାନ୍ସ।
ହ୍ୟାଲୋ, ଏମିତି ଗରାଖ ମୋ ରଙ୍ଗକୁ ଟିକେ କେବେ ଆସିନଥିଲେ।
ଆଚ୍ଛା, ମୁଁ ଏଥର ଆସୁଛି।
ହଁ, ଟଙ୍କା ଦେଇ ପଳେଇବ, ହୁଳୁହୁଳି ପକେଇବନି କି?
ମୋର ତମକୁ କିଛି କହିବାର ନାହିଁ।
ଆଉ?
ଯାହା କହିବି ଏଇ ଛନ୍ଦାକୁ କହିବି।
ହ୍ୟାଲୋ ହ୍ୟାଲୋ,
ଶୁଣ ଛନ୍ଦା, ପ୍ରତ୍ୟେକ ଦିନ ସକାଳେ ମୁଁ ଆସିବି। ସକାଳେ ଆସି ଦେଖିବି ବିତି ଯାଇଥିବା ରାତିଟା ମୋର ହେଇଥିଲା କି ନାହିଁ।
ହ୍ୟାଲୋ, ମାସକୁ 30,000 ଟଙ୍କା ଦବ, ସକାଳୁ ଆସି ତା ବାସି ମୁହଁକୁ ଦେଖି ହୁଳୁହୁଳି ପକେଇବ ନା କଣ ବା?
ସେ କଥା ମୁଁ ତମକୁ ଠିକ ଭାବରେ ବୁଝେଇ ପାରିବିନି।
ହ୍ୟାଲୋ, ବୁଝେଇଲେ ସିନା ବୁଝିବି।
ମୁଁ ଜାଣେ ରଜଶାଣୀ ପ୍ରତ୍ୟେକ ଦିନ ଏଇ ଛନ୍ଦା ପାଖକୁ ଆସେ।
ହଁ।
ଛନ୍ଦାକୁ ମାସକ ପାଇଁ ମୋର କରିନେଲି।
ହଁ।
ରଜଶାଳରେ ରଙ୍ଗକଟିକୁ ଆସିବା ସବୁଦିନ ପାଇଁ ବନ୍ଦ କରିଦେବା ପାଇଁ ଚାହୁଁଛି।
ବାବୁ, ଏଥିରେ ଆପଣଙ୍କ ଲାଭ?
ଲାଭ କ୍ଷତି କ'ଣ ମୁଁ ଜାଣିନି। ମୁଁ କେବଳ ଏତିକି ଜାଣିଛି, ରଜଶାଳରେ ଟିକେ ଆସିବା ବନ୍ଦ ହେଇଗଲେ ମୋ ବେଳା ମୁହଁରେ ଟିକିଏ ହସ ଫୁଟିବ, ମୋ ବେଳା ଖୁସିରେ ରହିବ, ବାସ୍।
ତତେ ଭଲ ପାଉ ପାଉ ଏ ଜୀବନ ସରି ଯାଉ।